ମାନେ ଯାଜପୁରକୁ ଆସିଯାଇଥିଲି ଘରକୁ। ଆଣ୍ଡ ଯାଜପୁରରୁ ଆଜି ବାହାରିକି ମୁଁ ଆସିଯାଇଛି ଭୁବନେଶ୍ୱରକୁ ସକାଳୁ ସକାଳୁ। ମୋ ସାଙ୍ଗ ଆକ୍ଚୁଆଲି ଶାଶ୍ୱତୀ, ସେ ଆସିବ ତ ମୋତେ ଏମିତିରେ ବି ଆସିବାର ଥିଲା ଭୁବନେଶ୍ୱର। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ ବାଣୀ ବିହାରରେ। ସେ ଏବେ ଆସିବ, ଆସିଲା ପରେ ଆମେମାନେ ଯିବୁ ବାହାରିକି ସେଣ୍ଟ୍ରୋ। ତ ଚାଲନ୍ତୁ, ଏମିତି କ'ଣ କ'ଣ ଟିକେ କାମ ଅଛି, ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା ଆଜି କ'ଣ କ'ଣ ହେଉଛି। ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା।
ତ ଶାଶ୍ୱତୀ ଆସିଲା ପରେ ଆମେମାନେ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲୁ ସେଣ୍ଟ୍ରୋରେ, ଯେମିତିକି ମୁଁ କହିଥିଲି କି ତାର କିଛି କିଣାକିଣି କରିବାର ଥିଲା।
ସେଣ୍ଟ୍ରୋରୁ ଆସିକି ଆମେ ଫେରିକି ଯାଉଛୁ। କିଛି ବି ନାହିଁ, ସବୁ ପୁରୁଣା ପୁରୁଣା ଲାଗୁଛି, କିଛି ଅଫର୍ ବି ନାହିଁ। ଏବେ ସେଣ୍ଟ୍ରୋରୁ ଆସିକି ପହଞ୍ଚିଗଲୁ ଆମେ ପ୍ୟାଣ୍ଟାଲୁନ୍ସ। ଏବେ ଏଠି ବି ଦେଖିବା କ'ଣଟା ଅଛି କି ନାହିଁ। ଆଉ ଏଠି କଳା ସେଇ ଯେଉଁ ଟପ୍ସଟା, ଡ୍ରେସଟା ବହୁତ ବଢ଼ିଆ ଲାଗୁଛି, 9000। ପାଣ୍ଟାଲୁନ୍ସରେ ବି କିଛି ମିଳିଲାନି, ଡାଇରେକ୍ଟ ଆସିକି ପହଞ୍ଚିଗଲୁ ଦାୱତ, କାହିଁକିନା 1 ବାଜିଲାଣି, ଖାଇବାର ଅଛି। ସେଥିପାଇଁ ଆସିକି ପହଞ୍ଚିଲୁ ଏବେ ଖାଇବାକୁ। ତାପରେ ଯାଇକି ଏଇ ପିଲାଟା ଆଜି ଆଇଁଷ ଖାଇବନି, ଆମେ ଖାଇବୁ ଆଇଁଷ।
ତ ଏଠି ଫାର୍ଷ୍ଟ ଆମେମାନେ ନେଇ ଆସିଥିଲୁ ମସଲା ପାମ୍ପଡ଼ ଆଣ୍ଡ ଶାଶ୍ୱତୀ ଖାଇଲା ନର୍ମାଲ୍ ପାମ୍ପଡ଼। ଆଣ୍ଡ ଫ୍ରାଏ ରାଇସ୍ ଆଉ ଚିଲି ଚିକେନ୍ ମେନ୍ କୋର୍ସରେ ଆଣିଥିଲୁ। ଆଣ୍ଡ ତା ପୂର୍ବରୁ actually baby corn and lollipop ବି ଏଠି ଆମେ ଖାଇ ଦେଇଥିଲୁ ଷ୍ଟାର୍ଟରରେ।
ଏଇଠି ଆମେ ଖାଇବା ଖାଇକି ଆସିଲୁ, ସୁଧୁ ଫାଲତୁ ଖାଇବା ନା ଶାଶ୍ୱତୀ? ନା ନା, ଶାଶ୍ୱତୀ ଖାଇଲା ଭେଜ୍, ତାର ଖାଇବା ଭଲ ଥିଲା ବୋଧେ ଟିକେ। ନା ପନିର ଭଲ ଥିଲା?
ଟିକେ ଭଲ ଥିଲା।
ଭଲ ହେଲା, କିନ୍ତୁ ଚିକେନ୍ ନନଭେଜ୍ ଯାହା ବି ଖାଇବା ଦେଲେ ସୁଧୁ ଫାଲତୁ ଥିଲା, ବହୁତ ଫାଲତୁ।
ଫ୍ରାଇଡ୍ ରାଇସ୍ ଭଲ।
ଆମେ ଅଧା ଖାଲି ନଷ୍ଟ କଲୁ ଆଉ ପାର୍ସଲ କରିକି ନେଇକି ଆସିଛୁ। ଏବେ ଆମେ ତାରି ଉପରେ ହିଁ ଅଛି ସୋଚ୍, ସେଇଠିକି ଯାଉଛୁ, ତାପରେ ସେପଟକୁ ଯିବୁ। ସେଇଠି କୁଇନ୍ସ କଲେକ୍ସନ୍ ଏରିଆ ଅଛି, ଦେଖିବା ଆଉ।
ସୋଚ୍ରେ ଆମ ଏକ୍ସପେକ୍ଟେସନ୍ ୱାଇଜ୍ କିଛି ମିଳିନଥିଲା, ତ ଟିକେ ସମୟରେ ଆମେମାନେ ପଳେଇ ଆସିଥିଲୁ ସାଙ୍ଗେ ସାଙ୍ଗେ କୁଇନ୍ କଲେକ୍ସନ୍। ଆଣ୍ଡ ଏଇଟା ଆମେମାନେ ଏଇଠି କୁଇନ୍ସ କଲେକ୍ସନ୍ରେ ଦେଖିବା ଷ୍ଟାର୍ଟ କରିଦେଇଥିଲୁ।
ଏବେ ଦୁଇଟା ସେ ହଳଦୀ ଡ୍ରେସ୍ରୁ ବାଛିକି ଶାଶ୍ୱତୀ ଯାଇଛି ଏଠି ଟ୍ରାଏଲ୍ କରି, ମୁଁ ଏଠି ଅପେକ୍ଷା କରିଛି। ଆଉ ମୋତେ ଏଇ ଡ୍ରେସ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା। ମୁଁ ତାର ପ୍ରାଇସ୍ ଦେଖାଉଛି କିନ୍ତୁ କେତେ ଅଛି ପ୍ରାଇସ୍ ହେଲା ଦେଖନ୍ତୁ, 12,585। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଡ୍ରେସ୍ଟା। ଆଉ ତ ବାକି କୁଇନ୍ସ କଲେକ୍ସନ୍ରେ କଲେକ୍ସନ୍ ସବୁ ବହୁତ ଭଲ ଭଲ ଥାଏ। ତ ଶାଢ଼ୀ ବାଡ଼ି ସବୁ ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖିବା, ଆମେ ତ ବାଛିଛୁ, ତ ଆମକୁ ଗୋଟେ ଭଲ ଲାଗିଛି, ଟ୍ରାଏଲ୍ କଲା ସିଏ, ଭଲ ଲାଗିଛି ଗୋଟେ, ଦେଖିବା କ'ଣ କରୁଛି। ତ ଏବେ ଆମେମାନେ ଲାଷ୍ଟକୁ ହଜାର ଆଡ଼େ ବୁଲି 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 ଏବେ ଆସିଗଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କେଶରୀ ମଲ୍ ଆସୁଛି। କେଶରୀ ମଲ୍ରେ ହେଲେ ବି ଆମେ ଦୁଇ ତିନିଟା ଦୋକାନ ବୁଲିଲୁ। ବୁଲିଲା ପରେ ଫାଇନାଲି ଏଇଠି ଦ ଏଥନିକ୍ କରିକି ସପ୍ଟା ଅଛି, ଆମେମାନେ ଏଇଠି ଦେଖିଲୁ। ଆମେ ସେଇଟା ମାନେ ଏଇଠି ହିଁ ଶାଶ୍ୱତୀ ଗୋଟେ କିଛି ଫାଇନାଲ୍ କରିଛି, ତ ସେଇଟା ହିଁ ଦେଖୁଛୁ ଆମେ। ତ ସେ ବିଲିଂ କରୁଛି।
ତ ମାର୍କେଟ ବିଲ୍ଡିଂର ମସଲା ଗୁପଚୁପ୍ ଖାଇବାକୁ ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ଯେହେତୁ ଏଇଟା ବାଙ୍ଗାଲୋରରେ ମିଳେ ନା। ତ ଏଠି ଆମେମାନେ ସେଇଟା ଖାଇକି ଆମର ଦୁଇ ଜଣ ସାଙ୍ଗ ଆସିଥିଲେ, ତାଙ୍କୁ ଦେଖା କରିବାକୁ ଯାଇଥିଲୁ। ବଟ୍ ତାର ମୁଁ କିଛି ସର୍ଟ ହିଁ ନେଇନି, ଭୁଲି ଯାଇଛି କଥାବାର୍ତ୍ତାରେ। ତାପରେ ସେଠୁ ଡାଇରେକ୍ଟ ଆମେମାନେ ପଳେଇଥିଲୁ ଶାଶ୍ୱତୀ ଘରକୁ। ସେଠି ଖିଆପିଆ ସାରିକି ସମସ୍ତେ ଶୋଇଗଲା ପରେ ଆମେମାନେ ଏଇଠି ରାତିରେ ବସିକି ଏସବୁ ନାଟକ କରୁଥିଲୁ, ତାର ସବୁ ନଣନ୍ଦ ପୁଟଳିରେ ପୁରାପୁରି କରିଥିଲୁ।